ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମି କୁକିଂ ଚ୍ୟାନେଲକୁ। ଚାଲନ୍ତୁ ଆମେ ଆଜି ଗୋଟେ ନ୍ୟୁ ରେସିପି କରିବା, ଯାହାକି ଏଇଟା ହେଉଛି ପାଚିଲା କାକୁଡ଼ିକି ନେଇକି ଆମେ ଆମ୍ବିଳା ବନେଇବା ଆଜି। ବେସର ଆମ୍ବିଳା ଯାହାକି କହନ୍ତି, ବେସର ଆମ୍ବିଳା ବା ବେସର ଖଟା ଆପଣମାନେ ଯାହା ବି କହିପାରିବେ। ମୁଁ ଏଇଠି ପାଚିଲା କାକୁଡ଼ିରୁ ମଞ୍ଜି ସବୁ ବାହାର କରିନେଇଛି। କାକୁଡ଼ିକି ଏମିତି ଛୋଟ ଛୋଟ ସାଇଜ୍ରେ କାଟି ନେଇଛି। ଏଠି ଫୁଟଣ ପାଇଁ ରଖିଛି ପଞ୍ଚ ଫୁଟଣ, ଟିକେ ତେଜପତ୍ର ଆଉ ଶୁଖିଲା ଲଙ୍କା। ଏଠି ମୁଁ ବେସର ବାଟି ନେଇଛି ସୋରିଷ, ଜିରା ଆଉ ଟିକେ ଅଦା ଆଉ ଗୋଟେ, ଆପଣ ଯେତିକି ରାଗ ଖାଇବେ ତା ଅନୁସାରେ ଲଙ୍କା ପକାଇବେ। ମୁଁ ଏଠି 2ଟା ଲଙ୍କାକୁ ଏମିତି ଭଲ ଭାବରେ ପୁରା ଫାଇନ୍ ପେଷ୍ଟ କରିନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ମୋର ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଟାଇମ୍ ଦେଖିବେ ଆଉ ଫ୍ରେଣ୍ଡ ରିଲେଟିଭ୍ ମାନଙ୍କ ସାଙ୍ଗରେ ବି ସେୟାର କରିଦେବେ। ଯଦି ମୋ ଭିଡ଼ିଓରେ ଆଜି କିଏ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଜମା ବି ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା। ଏପଟେ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇ ନେଇଛି, ଦେଖିପାରୁଥିବେ, ସରି, ଡେକ୍ଚି ଗୋଟେ ବସେଇ ନେଇଛି। ଡେକ୍ଚିଟା ଗରମ ହେବାକୁ ଲାଗିଲାଣି। ଏବେ ଆମେ ଏଥିରେ ତେଲ ଟିକେ ଦେଇଦେବା। ଦେଖନ୍ତୁ, ଏଠି ତେଲ ମୁଁ ଦେଇଦେଇଛି। ତେଲ ତ ପୁରା ଗରମ ହେଇଗଲାଣି। ଏବେ ମୁଁ ପଞ୍ଚ ଫୁଟଣ ଯେଉଁ ରଖିଥିଲି ସେ ପଞ୍ଚ ଫୁଟଣକୁ ଦେଇଦେଲି। ଫୁଟଣଟା ଭଲ ଭାବରେ ଫୁଟିଗଲାଣି। ମୁଁ ଏବେ ଯେଉଁ ବେସର ରଖିଥିଲି ମୁଁ ତାକୁ ଏମିତି ପାଣି ଦେଇଦେଇଛି। ପାଣି ଦେବା ଫଳରେ ଯାହା ବି ଆମର ଯେଉଁ ଖଦଡ଼ ଅଂଶ ଥାଏ ତଳକୁ ରହିଯାଇଥାଏ। ମୁଁ ଏବେ ଏମିତି ପକେଇ ନେବି। ଦେଖିପାରୁଥିବେ କେତେ ସାରା ଖଦଡ଼ ରହିଯାଇଛି। ଏଗୁଡ଼ାକ ଖାଇଲେ ଆମ ଦେହ ପାଇଁ ବହୁତ ଖରାପ ହେଇଥାଏ। ସେଥିପାଇଁ ଏମିତି ପାଣି କରିକି ଦେବା ଫଳରେ ବେସରଟାକୁ ଆମର ଖଦଡ଼ ଅଂଶଟା ତଳକୁ ରହିଯାଇଥାଏ। ଦେଖିପାରୁଥିବେ, ଏଠି ବେସର ପାଣି ଦେଇଦେଲି ମୁଁ। ଏଥିରେ ମୁଁ ହଳଦୀ ଟିକେ ପକେଇକି, ଲଙ୍କା ତ ଦେଇଥିଲି, ହଳଦୀ ଟିକେ ଆଉ ଲୁଣ ଟିକେ ପକେଇକି ମୁଁ ବାଟି ନେଇଥିଲି। ଏବେ ବେସର ପାଣିଟାକୁ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ବେସର ପାଣି ପୁରା ଭଲ ଭାବରେ ଫୁଟିଗଲାଣି। ମୁଁ ଏବେ ଯେଉଁ କାଟିକି ରଖିଥିଲି କାକୁଡ଼ି, ତାକୁ ମୁଁ ଏବେ ପକେଇ ନେବି। କାକୁଡ଼ିଟା ସିଝିବା ପାଇଁ ଟିକେ ଟାଇମ୍ ଲାଗିଥାଏ। ଆମର ଯେମିତି ଅମୃତଭଣ୍ଡା ଟାଇମ୍ ଲାଗେ, କାକୁଡ଼ିଟା ବି ଠିକ୍ ସେମିତି ଟାଇମ୍ ଲାଗିଥାଏ। ଆମେ ସବୁ କାକୁଡ଼ିକି ପକେଇକି ଟିକେ ଲୁଣ ବି ଦେଇଦେବା। ଦେଇଦେଇକି ମୁଁ କଭର୍ କରି ନେଇଯିବି, 10ରୁ 15 ମିନିଟ୍ ଛାଡ଼ିଦେବି ସିଝିବା ପାଇଁ କାକୁଡ଼ିଟା। ଦେଖନ୍ତୁ, ଏଠି ମୁଁ ସବୁ କାକୁଡ଼ିକି ପକେଇ ନେଲି ଆଉ କଭର୍ କରିନେଇଛି। 10ରୁ 15 ମିନିଟ୍ ଛାଡ଼ି ଦେଇଛି ମୁଁ ଆକୁ ସିଝିବା ପାଇଁ। ତାପରେ ଆମେ କଭର୍ ଖୋଲିକି ଦେଖିବା। ଦେଖନ୍ତୁ, ଏଠି କାକୁଡ଼ି ସିଝା ବସେଇବାର ହେଇଗଲାଣି 10ରୁ 15 ମିନିଟ୍। ଆମେ ଏବେ କଭର୍ ଖୋଲିକି ଦେଖିବା ସିଝିଲାଣି ନା ନାହିଁ ଆମର କାକୁଡ଼ି। ଦେଖନ୍ତୁ, ଏଠି ପୁରା କାକୁଡ଼ି ଆମର ସିଝିଗଲାଣି। ଆମେ ଏବେ ଏଥିରେ ଟିକେ ଆମ୍ବୁଲ ପକେଇ ନେବା। ମୁଁ ଏଠି 3 ଖଣ୍ଡ ଆମ୍ବୁଲ ପକେଇ ନେଇଛି। ଆମ୍ବୁଲ ପକେଇକି ଆମେ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ଆମ୍ବୁଲ ପକେଇବାର 1ରୁ 2 ମିନିଟ୍ ହେଇଗଲାଣି। ଆମ୍ବୁଲଟା ବି ସିଝିବାକୁ ଲାଗିଲାଣି। ଆମେ ଏବେ ଏଥିରେ ଗୁଡ଼ ପକେଇ ନେବା। ଆପଣମାନେ ଯେତିକି ମିଠା ଖାଇବେ ତା ଅନୁସାରେ ଗୁଡ଼ ପକେଇ ନେବେ। ଚାହିଁଲେ ବି ଆପଣମାନେ ଚିନି ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଇଠି ଗୁଡ଼ ୟୁଜ୍ କରୁଛି, କାହିଁକି ନା ଚିନି ଯେହେତୁ ଆମର ଦେହ ପାଇଁ ଭଲ ନୁହେଁ, ମୁଁ ସେଥିପାଇଁ ଗୁଡ଼ ଏଇଠି ନେଇଛି। ଆପଣମାନଙ୍କୁ ଯଦି ଗୁଡ଼ ଭଲ ନୁହେଁ, ଚିନି ଭଲ, ତାହେଲେ ଆପଣମାନେ ଚାହିଁଲେ ବି ଚିନି ନେଇପାରିବେ। ଆମେ ଏବେ ଗୁଡ଼ ତ ପକେଇ ଦେଇଛେ, ଆକୁ ଭଲ ଭାବରେ ଟିକେ ଘାଣ୍ଟି ନେବା ଗୁଡ଼ଟା ମେଲ୍ଟ ହେଲା ପର୍ଯ୍ୟନ୍ତ। ଦେଖିବେ, ଗୁଡ଼ଟା ପକେଇଲା ପରେ କଲର୍ଟା ଚେଞ୍ଜ ହେଇଯିବ। ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଆପଣମାନେ ନିଶ୍ଚିତ ଭାବରେ ଘରେ ଥରେ ଟ୍ରାଏ କରନ୍ତୁ। ପାଚିଲା କାକୁଡ଼ି, ଯାହାକି ଯେଉଁ ମଞ୍ଜି ରଖାଯାଇଥାଏ ବାରିମାନଙ୍କରେ, ଯେଉଁ ହୁଏ କାକୁଡ଼ି ମଞ୍ଜି ବିହନ ପାଇଁ ଯେଉଁ କାକୁଡ଼ିଟା ରଖାଯାଇଥାଏ, ସେଇ ବିହନ କାକୁଡ଼ିରୁ ମଞ୍ଜି ବାହାର କରିଦେଇକି ସେଇ କାକୁଡ଼ିଟାକୁ ଆମେ ଆମ୍ବିଳା କରିଥାଉ। ଆମେ।
ଆମେ ଏବେ ଗୋଟେ ମିନିଟ୍ ଭଲ ଭାବରେ ଫୁଟିବା ପାଇଁ ଗୁଡ଼ଟା ଛାଡ଼ିଦେବା। ଦେଖନ୍ତୁ, ଏଇଠି ଭଲ ଭାବରେ ପୁରା ଫୁଟିଗଲାଣି, ଗୁଡ଼ ବି ମେଲ୍ଟ ହେଇଗଲାଣି ଆଉ ଆମ୍ବିଳା ସାଙ୍ଗରେ ମିକ୍ସ ହେଇଗଲାଣି। ଆମେ ଏବେ ଗ୍ୟାସ୍ ବନ୍ଦ କରିନେବା। ଆମର ଏଇଠି ରେଡ଼ି ହେଇଯାଇଛି ପାଚିଲା କାକୁଡ଼ି ଆମ୍ବିଳା। ଆମେ ଏବେ ସର୍ଭ କରିକି ମୁଁ ଏବେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆମର ଏଇଠି ଗରମ ଗରମ ପୁରା ରେଡ଼ି ହେଇଗଲା ଆମ୍ବିଳା, କାକୁଡ଼ି ଆମ୍ବିଳା, ଯାହାକୁ ମୁଁ ଏଇଠି ବିନା ପିଆଜ ରସୁଣରେ କରିଛି। ଆପଣମାନେ ଚାହିଁଲେ ବେସରରେ ମୁଁ ଯେଉଁ ଅଦା ୟୁଜ୍ କରିଛି, ଆପଣମାନେ ଅଦା ଜାଗାରେ ରସୁଣ ୟୁଜ୍ କରିପାରିବେ, ଯଦି ଆପଣମାନେ ପିଆଜ ରସୁଣ ଖାଉଛନ୍ତି। ମୁଁ ଯେହେତୁ ଏଇଟା କାର୍ତ୍ତିକ ମାସରେ କରିଛି, ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ପଞ୍ଚୁକ ଉପଲକ୍ଷେ ନେଇ ଆସିଛି ପାଚିଲା କାକୁଡ଼ି ଆମ୍ବିଳା। ଅରୁଆ ଭାତ ସାଙ୍ଗରେ ଇଏ ତ ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ନିଶ୍ଚିତ ଭାବରେ ଘରେ ଟ୍ରାଏ କରନ୍ତୁ ଆଉ ଖାଇକି ଆର ମଜା ନିଅନ୍ତୁ। ଆଉ କେମିତି ଲାଗିଲା ମୋର ପାଚିଲା କାକୁଡ଼ି ଆମ୍ବିଳା, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋର ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଟାଇମ୍ ଦେଖିବେ। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।